ପାରାଦୀପ ଅଞ୍ଚଳର ଜଣାଶୁଣା ସମାଜସେବୀ ଓ ଆଧ୍ୟାତ୍ମିକ ପ୍ରଚାର ପ୍ରସାର ଧର୍ମୀ ସଂଗଠନ ବ୍ୟାସ ଫାଉଣ୍ଡେସନ ତୃତୀୟ ବାର୍ଷିକ ଉତ୍ସବ ପାରାଦୀପ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଧ୍ୟାତ୍ମିକ ପୁସ୍ତକ ଗୀତା ଜ୍ଞାନାଞ୍ଜନ ଉନ୍ମୋଚନ ହେବା ସହିତ ସମାଜସେବାଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସମାଜରେ ଅଗ୍ରଣୀ ସଂଗଠନ ଓ ବ୍ୟକ୍ତିବିଶେଷମାନଙ୍କୁ ଫାଉଣ୍ଡେସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଗବତ ଗୀତା ପ୍ରଚାର ପ୍ରସାର ସହିତ ସାମାଜିକ କ୍ଷେତ୍ରରେ ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହାମୟୀ ଆଚାର୍ଯ୍ୟଙ୍କ ଅବଦାନକୁ ଉପସ୍ଥିତ ଅତିଥିମାନେ ପ୍ରଶଂସା କରିବା ସହ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ତେବେ ବିଭିନ୍ନ ସମୟରେ ଫାଉଣ୍ଡେସନ ଅଧ୍ୟକ୍ଷା ଶ୍ରୀମତୀ ଆଚାର୍ଯ୍ୟଙ୍କ ସହିତ ସଂଗଠନ ସଦସ୍ୟମାନେ ସମାଜରେ ଅନଗ୍ରସର ବ୍ୟକ୍ତିବିଶେଷ, ରାସ୍ତା ପାର୍ଶ୍ୱରେ ବୁଲୁଥିବା ମସ୍ତିଷ୍କ ବିକୃତ ବ୍ୟକ୍ତିବିଶେଷମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ଚିକିତ୍ସା କରିବା ସହିତ ଥଇଥାନ କରିବା ପ୍ରଭୃତି ସେବା କ୍ଷେତ୍ରରେ ଯେଉଁଭଳି ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି, ଠିକ୍ ସେହିଭଳି ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଅନବରତ ଭାବରେ ଭାଗବତ ଚେତନା ଓ ସେବାରେ ବ୍ରତୀ ରହିବା ପାଇଁ କହିଛନ୍ତି ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହାମୟୀ ଆଚାର୍ଯ୍ୟ।
ଆଜି ଆମର ବ୍ୟାସ ଫାଉଣ୍ଡେସନର ତୃତୀୟ ବାର୍ଷିକ ଉତ୍ସବ ଏବଂ ଗୀତା ଜ୍ଞାନାଞ୍ଜନ ଅଷ୍ଟମ ସଂଖ୍ୟା ପତ୍ରିକା ଉନ୍ମୋଚନ ଉତ୍ସବ। ଆମେ ଆଜି ବିଗତ ବରେଣ୍ୟ ଅତିଥିମାନଙ୍କୁ ପାଇଥିଲୁ ଏବଂ ଆମର ଯେଉଁ ଆଭିମୁଖ୍ୟ ରହିଛି, ବ୍ୟାସ ଫାଉଣ୍ଡେସନ ମାଧ୍ୟମରେ ଗୀତା ଜ୍ଞାନାଞ୍ଜନ ପତ୍ରିକା ମାଧ୍ୟମରେ ଆମେ ସମାଜର ସମାଜ କଲ୍ୟାଣ କାମ କରିବୁ ଏବଂ ଯେଉଁ ଯୁବଗୋଷ୍ଠୀମାନେ ଯେଉଁ ନିଶାଗ୍ରସ୍ତ ଅବସ୍ଥାରେ ଯେଉଁ ପ୍ରକାର ଭୁଲ କରୁଛନ୍ତି, ଗୋଟେ ଆଧ୍ୟାତ୍ମିକତା ଗୋଟେ ଜିନିଷ ସେମାନଙ୍କୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ସେଇ ଆଶାକୁ ନେଇକି ଆମେ ଗୀତା ଜ୍ଞାନାଞ୍ଜନ ପତ୍ରିକା 3 ମାସକୁ ଥରେ କରି ଆସୁଛୁ। କେବଳ ଲକ୍ଷ୍ୟ, ଯେଉଁ ବିଲକ୍ଷଣ ଆମେ ଦେଖୁଛୁ, ସେ ବିଲକ୍ଷଣ ସବୁ ଲକ୍ଷଣରେ ପରିଣତ ହଉ। ପିଲାମାନେ ତାଙ୍କ ବାପା ମାଙ୍କୁ ଯେଉଁ ଅବହେଳା ହତାଦର କରୁଛନ୍ତି, ଯଦି ଆଧ୍ୟାତ୍ମିକତା ଏବଂ ଗୀତା ଭାଗବତ ଉପରେ ସେମାନଙ୍କର ଦୃଷ୍ଟି ରହିବ, ସେମାନେ କେବେ ବି ନିଜ ବାପା ମା ମାନଙ୍କୁ ଜରାଶ୍ରମ ଛାଡ଼ିବେ ନାହିଁ ବୋଲି ଯେଉଁ ବିଶ୍ୱାସ ଆମର ଥିଲା, ଆମେ ସେ ବିଶ୍ୱାସକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁକି ଆଜିକୁ ଗୀତା ଜ୍ଞାନାଞ୍ଜନ ପତ୍ରିକା ଅଷ୍ଟମ ସଂଖ୍ୟାରେ ଆଣି ପହଞ୍ଚେଇଛୁ ଏବଂ ଅଷ୍ଟମ ବାର୍ଷିକ କାର୍ଯ୍ୟକ୍ରମ ମଧ୍ୟ ପ୍ରଭୁଙ୍କ ଦରବାରରେ କରିବାର ସୁଯୋଗ ପାଇପାରିଛୁ।
ପାରାଦୀପର ସବୁଠାରୁ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବ୍ୟାସ ଫାଉଣ୍ଡେସନର ତୃତୀୟ ବାର୍ଷିକ ଉତ୍ସବ ତଥା ଗୀତା ଜ୍ଞାନାଞ୍ଜନ ପତ୍ରିକାର ଅଷ୍ଟମ ସଂସ୍କରଣ ଆଜି ଉଦ୍ଘାଟନ ଉତ୍ସବ ପାଳିତ ହୋଇଛି। ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ପାରାଦୀପରେ ଚାଲୁ ରହିଛି। ଆପଣମାନେ ଦେଖିଥିବେ, ଗତ 3 ବର୍ଷ ଭିତରେ ବ୍ୟାସ ଫାଉଣ୍ଡେସନ ତାର ଅନେକ କାର୍ଯ୍ୟ, ସୋସିଆଲ କାର୍ଯ୍ୟ ପାରାଦୀପରେ କରିଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାରାଦୀପ ଯେଉଁ ଅସହାୟ ଲୋକମାନେ, ଯେଉଁ ଲୋକମାନେ ରାସ୍ତାରେ ପଡ଼ିକି ରୁହନ୍ତି, ମାନସିକ ବିକାର ଲୋକମାନେ, ଲୋକମାନଙ୍କୁ ସେ ସେବା ପ୍ରଦାନ କରିଛନ୍ତି, ବିଭିନ୍ନ ଜାଗାରେ ଥଇଥାନ କରିଛନ୍ତି ନିଜ ଚେଷ୍ଟାରେ, ନିଜ ଆଗ୍ରହରେ। ସେଇଟା ହେଉଛି ଗୋଟେ ସବୁଠୁ ବଡ଼ ମାନବିକତାର କାର୍ଯ୍ୟ। ଏବଂ ବ୍ୟାସ ଫାଉଣ୍ଡେସନ ଏତିକି ନୁହଁ, ଧର୍ମକୁ ନେଇ ବିଭିନ୍ନ ସଚେତନତା କଥାକୁ ନେଇ ପାରାଦୀପରେ ଅନେକ କାର୍ଯ୍ୟକ୍ରମ ବର୍ଷ ସାରା କରୁଛନ୍ତି। ତାଙ୍କର ଏହି କାର୍ଯ୍ୟ ପାଇଁ ମୁଁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଆଜିର ଏହି କାର୍ଯ୍ୟକ୍ରମ ଅବସରରେ ମୁଁ ସ୍ନେହମୟୀ ଆଚାର୍ଯ୍ୟ ଏବଂ ବ୍ୟାସ ଫାଉଣ୍ଡେସନକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତାଙ୍କର ଏ ସଂଗଠନ ଆହୁରି ଆଗକୁ ଯାଉ, ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଏହି ମାନବ କଲ୍ୟାଣ କାର୍ଯ୍ୟ ସେ ନିଜକୁ ନିୟୋଜିତ କରି ସଂକଳ୍ପବଦ୍ଧ ହୁଅନ୍ତୁ, ମୁଁ ଏତିକି ହିଁ କାମନା କରୁଛି।
पारादीप का जगन्नाथ का मंदिर का प्रांगण में व्यास फाउंडेशन का थर्ड एनिवर्सरी फंक्शन हो रहा है।
ଅବସରରେ ଆମ ସମସ୍ତଙ୍କର
इसमें भाग लेने के लिए बहुत बहुत खुश लग रहा है।
ଏବଂ ପାରାଦୀପରେ
ये व्यास फाउंडेशन ने बहुत साल से ये पारादीप एरिया में काफी सेवा कर रहे हैं, मेंटल रिटार्डेड कैंडिडेट्स के लिए या अदरवाइज बुजुर्ग लोगों के लिए, अनाथ लोगों के लिए काफी हेल्प कर रहे हैं, काफी सेवा कर रहे हैं।
ଗୁରୁ ଭାବେ
आप सबको पता है, मानव सेवा ही माधव सेवा है, तो माधव सेवा कर रहे हैं। मैं मानव सेवा करके मैं बहुत उसको अभिनंदन करता हूँ, बधाई।
Bureau report, Om TV Odia.